ବିଜୁ ଜନତା ଦଳର କାର୍ଯ୍ୟକାରୀ କମିଟି ବୈଠକର ସବିଶେଷ ନିର୍ଯାସ, ଯେଉଁ ୯ଟି ପ୍ରସ୍ତାବ ପାରିତ ହେଲା ଏବଂ ସେ ସମ୍ପର୍କରେ ଦଳକୁ କିଭଳି ଭାବରେ ଆଗାମୀ ଦିନରେ ପ୍ରସ୍ତୁତ କରାଯିବ, ଆମର ରଣନୀତି କ'ଣ ହେବ, ଆମର ସାଙ୍ଗଠନିକ ବିସ୍ତାର କିଭଳି ଭାବରେ କରାଯିବ, ଓଡ଼ିଶାର 33ଟି ଜିଲ୍ଲାରେ ଆମର ସାଙ୍ଗଠନିକ ବ୍ୟବସ୍ଥାକୁ କିଭଳି ଭାବରେ ଦଳର ସଭାପତି ଯେଉଁ ମାର୍ଗଦର୍ଶନ କରିଛନ୍ତି ତାକୁ କିଭଳି ଭାବରେ ଆମେ ଯୋଡ଼ିବୁ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଜି ରାଜ୍ୟ କାର୍ଯ୍ୟକାରୀ କମିଟିରେ ବିଭିନ୍ନ ପ୍ରସ୍ତାବ ଜରିଆରେ ଆଲୋଚନା କରାଯାଇଛି। ପ୍ରମୁଖ ଭାବରେ ଯେଉଁ ପ୍ରସ୍ତାବ ଉପରେ ବାରମ୍ବାର ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ସେ କଥାକୁ ବାରମ୍ବାର ଉପସ୍ଥାପିତ କରିଛୁ। ସ୍ୱତନ୍ତ୍ର ମର୍ଯ୍ୟାଦା ମାନ୍ୟତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିଥିଲୁ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ ପାଇଁ ବିଜୁ ଜନତା ଦଳର ସଭାପତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନେତୃତ୍ୱରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଆପଣମାନେ ଜାଣିଛନ୍ତି, ବହୁ ଐତିହାସିକ ଅବହେଳା ଆମ ପ୍ରତି କରାଯାଇଛି। ବାରମ୍ବାର ସ୍ୱାଧୀନତାର 73 ବର୍ଷ ଭିତରେ ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାମ୍ନା କରିଛେ ଏବଂ ଏ ପ୍ରାକୃତିକ ବିପର୍ଯ୍ୟୟ ଭିତରେ କିଭଳି ଓଡ଼ିଶାକୁ ତାର ନ୍ୟାଯ୍ୟ ହକ୍ ପାଇବ ଏବଂ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବ, ଯେତେବେଳେ ଭାରତବର୍ଷର ସର୍ବଭାରତୀୟ ଦଳମାନେ ତାଙ୍କର ନିର୍ବାଚନ ଇସ୍ତାହାରରେ ରଖିଥିଲେ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ମାନ୍ୟତାର ସଂଜ୍ଞାକୁ ବଦଳାଇ ସ୍ୱତନ୍ତ୍ର ବିକଶିତ ରାଜ୍ୟ ମାନ୍ୟତା ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, ଆମେ ବିଜୁ ଜନତା ଦଳ ଆଜି କାର୍ଯ୍ୟକାରୀ କମିଟିରେ ଏ ନିଷ୍ପତ୍ତି ପାରିତ ହୋଇଛି ଯେ ଓଡ଼ିଶାକୁ ନିରନ୍ତର ଭାବରେ ଆମେ ଯେଉଁ ଦାବି ରଖିଛୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କିମ୍ବା ସ୍ୱତନ୍ତ୍ର ବିକଶିତ ରାଜ୍ୟର ମାନ୍ୟତା, ସେ ଦାବି ହାସଲ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରିବ ଏବଂ ଏ ଲଢ଼େଇର ପୂର୍ବଭାଗରେ ନେତୃତ୍ୱ ନେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଦ୍ୱିତୀୟରେ ଯେଉଁ ରାଜନୈତିକ ପ୍ରସ୍ତାବ ଆମେ ନେଇଛୁ, ମହିଳାମାନଙ୍କର କିଭଳି ଭାବରେ ସମୃଦ୍ଧି ହୋଇପାରିବ, ଆପଣ ଜାଣିଛନ୍ତି 70 ଲକ୍ଷ ମହିଳା ଆଜି SHG ମାଧ୍ୟମରେ ଏକ ବିରାଟ ନୀରବ ଆନ୍ଦୋଳନରେ ପରିଣତ ହେଇଛି ଏବଂ ଆମେ ଆଜି ରାଜ୍ୟ କାର୍ଯ୍ୟକାରୀ କମିଟି ଏ ପ୍ରସ୍ତାବ ମଧ୍ୟ ଗ୍ରହଣ କରିଛି। 50% ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କଲା ପରେ, ମହିଳାମାନଙ୍କୁ ସୁଯୋଗ ଦେଲା ପରେ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ କିଭଳି ଭାବରେ ବିଧାନସଭା ଏବଂ ଲୋକସଭାରେ ଅନୁରୂପ ଭାବରେ ମହିଳାମାନଙ୍କୁ ସୁଯୋଗ ମିଳିବ, ସେଥିପାଇଁ ଓଡ଼ିଶା ବିଧାନସଭାରେ ମହିଳାମାନଙ୍କର ଆମର ସଂରକ୍ଷଣ ପାଇଁ 33% ସଂରକ୍ଷଣ ପାଇଁ ବିଧାନସଭାରେ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି ଏବଂ ଭାରତବର୍ଷର ସମସ୍ତ ରାଜନୈତିକ ଦଳକୁ ଅନୁରୋଧ କରାଯାଇଛି ଅନୁରୂପ ଭାବରେ ପାର୍ଲାମେଣ୍ଟରେ ମଧ୍ୟ ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଉ। ଇଏ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ରାଜ୍ୟ କାର୍ଯ୍ୟକାରୀ କମିଟି ପ୍ରସ୍ତାବ ଆଗତ କରିଛି, ଯାହାକୁ ଦଳର ସଭାପତି ଆପ୍ରୁଭ୍ କରିଛନ୍ତି, ବାଧକ ସତ୍ତ୍ୱେ ବିକାଶର ସଂକଳ୍ପ। ଆମର 482 କିଲୋମିଟର ବେଳାଭୂମି, ଆମର ମାଟି ତଳେ ରହିଛି ପ୍ରଚୁର ରତ୍ନପଥର, ଆମର ରହିଛି ପ୍ରଚୁର ମାନବ ସମ୍ବଳ। ତା ସତ୍ତ୍ୱେ ଓଡ଼ିଶାରକୁ ବିକାଶରେ ବାଧକ କିଏ? ଯେଉଁ କଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ, ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଅ, ମୁଁ ଓଡ଼ିଶାକୁ ଏସିଆ ମହାଦେଶର ଗୋଟିଏ ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବାକୁ ଚାହେଁ। ଆଜି ସେଇ ଦାବିକି ଆଗକୁ ନେବା ପାଇଁ ନବୀନ ବାବୁ ପଞ୍ଚମ ଥର ପାଇଁ ସରକାର ଗଠନ ହେଲା ପରେ ଆପଣମାନେ ଜାଣିଛନ୍ତି, ଓଡ଼ିଶାକୁ ଗୋଟିଏ ଶିଳ୍ପ ସମୃଦ୍ଧ ରାଜ୍ୟ କରିବା ପାଇଁ ପୂର୍ବ ଭାରତରେ ଯେଉଁଭଳି ଭାବରେ ପୁଞ୍ଜି ନିବେଶ ହୋଇଛି ଓଡ଼ିଶାରେ, ତାର ଅନନ୍ୟ ଉଦାହରଣ ଆପଣମାନେ ଅନ୍ୟ କୌଣସି ରାଜ୍ୟରେ ଦେଖିବେ ନାହିଁ। କିନ୍ତୁ ତା ସତ୍ତ୍ୱେ ଆମର କୋଇଲା, ଆମର ଖଣିଜ ସମ୍ପଦକୁ ନେଇକି ଭାରତବର୍ଷ ଧନୀ ହେଇଛି। ଆମର କୋଇଲା ଗଲେ ଅନ୍ୟ ରାଜ୍ୟରେ ଆଲୁଅ ଜଳେ, କିନ୍ତୁ ଓଡ଼ିଶାକୁ ଯେଉଁ କ୍ରମାଗତ ଭାବରେ ଅବହେଳା କରାଯାଇଛି ତା ବିରୁଦ୍ଧରେ ସଶସ୍ତ୍ର ଆନ୍ଦୋଳନ ଆମେ ଜାରି ରଖିବୁ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ। ଏବଂ ଆମର ସଦସ୍ୟ ସଂଖ୍ୟା, ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଆମେ ଆମ ସଂଗଠନକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରିବା ପାଇଁ ସଂକଳ୍ପବଦ୍ଧ। ଦଳର ସଭାପତି ଯେଉଁ ମାର୍ଗଦର୍ଶନ କରିଥିଲେ 1 କୋଟି ସଦସ୍ୟ ସଂଖ୍ୟା ସଦସ୍ୟ ସଂଗ୍ରହ କରିବା ପାଇଁ, ତାକୁ ସଫଳତାର ସହିତ ଆମେ ଅତିକ୍ରମ କରିଛୁ। ଏବଂ ବିଜୁ ଜନତା ଦଳ ଆଜି ଓଡ଼ିଶାରେ ଗୋଟିଏ ସଶକ୍ତ ଆଞ୍ଚଳିକ ଦଳ ହିସାବରେ ସର୍ବଭାରତର ସ୍ତରରେ ମଧ୍ୟ ଆମ ସ୍ଥିତିକି ଆମେ ଜାହିର କରିଛୁ, ଯେଉଁଥିପାଇଁ ଆଜି କାର୍ଯ୍ୟକାରୀ ପରିଷଦରେ ସେ ବାବଦରେ ପ୍ରସ୍ତାବ ଆଗତ ହେଇଛି। ଆମ ସଂଗଠନକୁ ଆହୁରି ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ମଧ୍ୟ ଆଜି ଆମେ ସଂକଳ୍ପ ନେଇଛୁ। ଧନ୍ୟବାଦ।